ଦିନକୁ ଦିନ ହିଂସା, ଚୋରି, ଡକାୟତି, ଲୁଟ୍, ରାହାଜାନି ଆଉ ହତ୍ୟା ଭଳି ସଙ୍ଗୀନ ଅପରାଧ ବୃଦ୍ଧି ପାଉଥିବା ବେଳେ ଆଉ ଏକ ପାଦ ଆଗକୁ ଯାଇ ଭିତରେ ଭିତରେ ବଢ଼ି ଚାଲିଛି ଧଳା ଜହର ବେପାର। ତାର ପର୍ଦ୍ଦାଫାଶ କରିଛି ସ୍ଥାନୀୟ ପୋଲିସ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥରେ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ସଦଳ ବଳେ ପେଟ୍ରୋଲିଂ ସମୟରେ ହଜାରୀ ଛକ ନିକଟରେ ଧଳା ଜହର ବେପାରୀ ଡିଲ୍ କରୁଥିବା ବେଳେ ଅଚାନକ ଚଢ଼ାଉ କରି 10.780 ମିଲିଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ସହିତ 5 ଜଣ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତ ସଙ୍ଗେ ସଙ୍ଗେ ସେମାନେ ବ୍ୟବହାର କରୁଥିବା ଏକ car number OD 02 CK 5765, ଗୋଟିଏ ବାଇକ୍ ନମ୍ବର OD 21 P 9539, ଗୋଟିଏ ସ୍କୁଟି ନମ୍ବର OD 21 D 9410 ସହିତ ନଗଦ 35,000 ଟଙ୍କା ଜବତ କରିଛନ୍ତି। ବ୍ରାଉନସୁଗାର ବେପାରୀ 5 ଜଣ ହେଲେ ଏକ ବଳି ବଳିଆ ଦୀପକ ମଲ୍ଲିକ, ବୟସ 35, ପିତା ପରୀକ୍ଷିତ ମଲ୍ଲିକ, ସୁଜନପୁର ଥାନା, ପଟ୍ଟାମୁଣ୍ଡାଇ ରୁରାଲ। 2 ଦଶରୀ କୁମାର, ବୟସ 24, ପିତା ଡି ଜଗନ୍ନାଥ ରାଓ, ଅମଳାପୁରମ ଥାନା, ନଳପାଲି ଜିଲ୍ଲା, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। 3 କାଳିଆ ଆଲୋକ ମଲ୍ଲିକ, ବୟସ 25, ପିତା ଶଙ୍କର୍ଷଣ ମଲ୍ଲିକ, ଦୁମୁକା ଥାନା, ମାର୍ଶାଘାଇ। 4 ସାଗର ପୋଦାର, ବୟସ 24, ପିତା ସଞ୍ଜୟ ପୋଦାର, ଛପାଲି ଥାନା, ଜମ୍ବୁ ମେରାଇନ୍। 5 ରଞ୍ଜିଆ ରଞ୍ଜନ ମଲ୍ଲିକ, ବୟସ 25, ପିତା ମଥୁରୀ ମଲ୍ଲିକ, ଦୁମୁକା ଥାନା, ମାର୍ଶାଘାଇରେ ଅଟନ୍ତି। ସୂଚନାରୁ ପ୍ରକାଶ ଯେ ଏମାନଙ୍କ ନାମରେ ବହୁ ଥାନାରେ ଏକାଧିକ ମାମଲା ଜଡ଼ିତ ଅଛନ୍ତି। ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଯୋଗଦେବା ପରେ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀମାନଙ୍କ ନିଦ ହଜାଇ ଦେଇଛନ୍ତି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ PS case number 465/2023 under section 21B, 25, 29 NDPS ଆଧାରରେ କୋର୍ଟ ଚାଲାଣ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇ କ'ଣ କହୁଛନ୍ତି?
ମାର୍ଶାଘାଇ ଥାନାରେ ଏଇ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ଗଣନିଧି ପ୍ରତିନିଧିମାନଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର କୁମାର ମଲ୍ଲିକ, SDPO, Kendrapara. ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତକାଲି ମାର୍ଶାଘାଇ ଏରିଆରେ ଆମେ ଗୋଟେ ଡ୍ରଗ୍ସ ପେଡଲର ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ବିଷୟରେ ଗୋଟେ କେସ୍ ହେଇଛି। ସେଇ କେସ୍ର ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆମେ ଏଇ ପ୍ରେସ୍ ମିଟ୍ରେ ଡାକିଛୁ। ଗତକାଲି ପ୍ରାୟ ପୂର୍ବାହ୍ନ 10:30 ସମୟରେ ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର କୌଶଳିକା ରାଉତରାୟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ଦାସ ଏବଂ ଅନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ହଜାରୀ ଛକ ଆଗକୁ NH 53ରେ ଗୋଟିଏ ବ୍ରିଜା ଗାଡ଼ି ଏବଂ ଅଲଗା ମୋଟରସାଇକେଲ, ସ୍କୁଟି ଥୋଇ ଡ୍ରଗ୍ସ ପେଡଲର ମାନେ ସେଠି ତାଙ୍କର ଡିଲ୍ କରୁଥିଲା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ଯାଇକି ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ପୋଲିସ ସେମାନଙ୍କୁ କବ୍ଜା କଲା ଏବଂ ସେମାନଙ୍କୁ ସର୍ଚ୍ଚ କରିବା ପରେ ସେମାନଙ୍କଠାରୁ ଆମର 10.780 ମିଲିଗ୍ରାମର ବ୍ରାଉନ୍ ସୁଗାର, ଗ୍ରାମର 10.780 ଗ୍ରାମର ବ୍ରାଉନ୍ ସୁଗାର ଏବଂ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଗୋଟେ ବ୍ରିଜା କାର୍ ଏବଂ ତାଙ୍କ ପାଖରୁ କ୍ୟାସ୍ 35,000 ଟଙ୍କା ଜବତ କଲେ। ଏବଂ କୈଶୋରିକା ରାଉତଙ୍କର ରିପୋର୍ଟ ଉପରେ ଆମର ମାର୍ଶାଘାଇ ଥାନାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ର ନମ୍ବର ହେଉଛି 465। ତାର ସେକ୍ସନ୍ ହେଉଛି under section 21B, 25, 29 NDPS Act। ତଦନ୍ତ ହେଲା। ତଦନ୍ତରେ ଏଭିଡେନ୍ସ ଆସିବାରୁ ମାର୍ଶାଘାଇ ଥାନା ତରଫରୁ ଆଇଓ ଅଜୟ କୁମାର ସାହୁ ଆମର ମୁଖ୍ୟ ଆସାମୀ ଜଣେ, ଯିଏକି ପେଡଲିଂ କରୁଥିଲେ ଡ୍ରଗ୍ସ, ତାଙ୍କର ବାଲି ଓରଫ ବାଲିଆ, ତାଙ୍କ ନାଁ ଦୀପକ କୁମାର ମଲ୍ଲିକ ଏବଂ ଆଉ 5 ଜଣ ସାଥୀ, ସେମାନଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଯେଉଁ ଧରାଗଲା ବ୍ରାଉନ୍ ସୁଗାର, ଆନୁମାନିକ ମୂଲ୍ୟ କେତେ ରହିବ?
ହଁ, ବ୍ରାଉନ୍ ସୁଗାର ଯେଉଁ ଧରା ହେଇ ଜବତ ହେଇଛି ଆମର, ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଆଉ ଆମର ଏ ପ୍ରୟାସ ଆଗକୁ ଜାରି ରହିବ ଏବଂ ଆମେ ଏଇ ଯେଉଁ ରେଡ୍ ଧରିବା, ଡିଟେକ୍ସନ୍ କରିବା ସଙ୍ଗେ ସଙ୍ଗେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର SP ସାହେବଙ୍କ ନେତୃତ୍ୱରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ ବୋଲି ଚିନ୍ତା କରୁଛୁ, ଯାହାଫଳରେ ଯେଉଁ ଡ୍ରଗ୍ସ ଆବ୍ୟୁଜ୍ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆଉ କିଛି ୟଙ୍ଗ ମାସ୍ ବି ହେଉଛନ୍ତି, ସେମାନଙ୍କୁ ଏ ଡ୍ରଗ୍ସ କବଳରୁ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ।
ମାସେ ଥାନାରେ ଆଗରୁ କେତେଟା ଏମିତି ଡ୍ରଗ୍ସ କେସ୍ ଧରା ହେଇଛି ବ୍ରାଉନ୍ ସୁଗାର?
ନାଇଁ, ସେ ତାହାର ତ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇନି, ଆମେ ତାକୁ କରିପାରିନୁ। କିନ୍ତୁ ଗତ ବର୍ଷ ଆମର ଜିଲ୍ଲାରେ ଆମର 5ଟି ଏଭଳିଆ brown sugar case drugs NDPS ଆକ୍ଟରେ case ହେଇଛି ଏବଂ ସେଥିରୁ କେନ୍ଦ୍ରାପଡ଼ା ସବ୍ ଡିଭିଜନ 3ଟା ହେଇଥିଲା, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ 2ଟା ହେଇଥିଲା। ଏବେ ବି ଆମର ପ୍ରୟାସ ଜାରି ରହିବ। ଆମେ ଏଇ ଡ୍ରଗ୍ସ ଏଗେନଷ୍ଟରେ ଆମର ପ୍ରୟାସ ଜାରି ରଖିକି ଆମେ ଡ୍ରଗ୍ସ ପେଡଲରମାନଙ୍କୁ ଧରିକି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅଦ୍ୟାବଧି ଥାନାରେ ମ୍ୟାଡ଼ାମ୍ ଜଏନ୍ କଲା ଦିନୁ କେତେ ଆକ୍ୟୁଜ୍ ଧରା ହେଲାଣି?
ନାଇଁ, ଆସାମୀ ତ ବହୁତ ଧରା ହେଲେଣି, ବିଭିନ୍ନ କେସ୍ ମାନଙ୍କରେ ହେଇଛନ୍ତି କି ଆମର କେସ୍ ତ ବିଭିନ୍ନ ହେଡ଼୍ରେ ହେଉଛି, ସେ ବିଭିନ୍ନ ହେଡ଼୍ରେ ଅଛି। ତାକୁ ସବିଶେଷ ତଥ୍ୟ ଯଦିଓ ଇଏ କେସ୍ ରିଲେଟେଡ଼୍ ନୁହଁ, ଆପଣ ପରେ ଚାହିଁଲେ ଆଇଆଇସିଙ୍କ ପାଖରୁ ନେଇପାରିବେ।
କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।